ନିର୍ବାଚନ କମିଶନ ମଙ୍ଗଳବାର ଏକନାଥ ସିନ୍ଦେ ଗୋଷ୍ଠୀଙ୍କୁ ନିର୍ବାଚନୀ ଚିହ୍ନ ଜାରି କରିଦେଇଛନ୍ତି। କମିଶନ ତାଙ୍କୁ ଦୁଇଟି ଖଣ୍ଡା ଏବଂ ଢାଲ ଥିବା ଚିହ୍ନ ଜାରି କରିଛନ୍ତି। ଏହା ପୂର୍ବରୁ ଗତକାଲି ଉଦ୍ଧବ ଠାକରେ ଗୋଷ୍ଠୀକୁ ମଶାଲ ଚିହ୍ନ ମିଳିଥିଲା। ସେହିପରି ଦଳର ନାମ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ରଖାଯାଇଥିଲା। ଏହାପରେ ଆୟୋଗ ଏକନାଥ ସିନ୍ଦେଙ୍କୁ ନିର୍ବାଚନୀ ଚିହ୍ନ ପାଇଁ ତିନୋଟି ବିକଳ୍ପ ମାଗିଥିଲେ। ବିକଳ୍ପ ଆଧାରରେ ସିନ୍ଦେ ଗୋଷ୍ଠୀଙ୍କୁ ଏହି ଚିହ୍ନ ଜାରି କରାଯାଇଛି। ଏକନାଥ ସିନ୍ଦେ ଗୋଷ୍ଠୀକୁ ସୋମବାର ବାଲାସାହେବଙ୍କ ଶିବସେନା ଦଳ ନାଁ ଦିଆଯାଇଥିଲା। ଶିବସେନାକୁ ନେଇ ସିନ୍ଦେ ଏବଂ ଉଦ୍ଧବଙ୍କ ଗୋଷ୍ଠୀ ଭିତରେ ବିବାଦ ଲାଗି ରହିଛି। ଉଭୟ ଶିବସେନାକୁ ନିଜର ଦଳ ବୋଲି ଦାବି କରୁଥିଲେ। ଏହି କାରଣରୁ ଗତ ଦିନରେ ନିର୍ବାଚନ କମିଶନର ଶିବସେନା ଏବଂ ଏହାର ଚିହ୍ନ ଧନୁତୀରକୁ ଫ୍ରିଜ୍ କରିଦେଇଥିଲେ। ଏହାପରେ ଅନ୍ୟ ଚିହ୍ନ ଏବଂ ଦଳ ବାଛିବାକୁ ଉଭୟ ପକ୍ଷକୁ କହିଥିଲେ। ଆଗକୁ ହେବାକୁ ଥିବା ନିର୍ବାଚନରେ ଉଦ୍ଧବଙ୍କ ମଶାଲ ବନାମ ସିନ୍ଦେଙ୍କ ଖଣ୍ଡା ଢାଲ ଲଢ଼େଇ ଦେଖିବାକୁ ମିଳିବ।